ବିଳମ୍ବିତ ରାତ୍ରିରେ ରିସର୍ଟରେ ଚାଲିଥିଲା ରେଭ୍ ପାର୍ଟି। ଡିଜେର ତାଳେ ନାଚୁଥିଲେ ଯୁବକ ଯୁବତୀ। ଚଢ଼ଉ କରି ମାଲିକ ଓ ମ୍ୟାନେଜରଙ୍କୁ ବାନ୍ଧିଲା ପୋଲିସ। ରିସର୍ଟକୁ ସିଲ୍ କରିବା ପାଇଁ ପୋଲିସ ଲେଖିଲା ଚିଠି। ରିସର୍ଟ ବାହାରେ ଦାମୀ ଦାମୀ କାର୍, ଘର ଭିତରେ ବାଜୁଥିଲା ଡିଜେ। ନିଶାରେ ମତୁଆଲା ହୋଇ ନାଚୁଥିଲେ ଯୁବକ ଆଉ ଯୁବତୀ। ଠିକ୍ ସେହି ସମୟରେ ମାଡ଼ି ବସିଲା ପୋଲିସ। ଘଟଣାଟି ଘଟିଛି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଛତାବର ସ୍ଥିତ ଏକ ରିସର୍ଟରେ। ଚନ୍ଦକା ଥାନା ଅନ୍ତର୍ଗତ ଛତାବର ସ୍ଥିତ ଏକ ରିସର୍ଟରେ ବିଳମ୍ବିତ ରାତ୍ରି ଯାଏଁ ଚାଲୁଥିଲା ଏହି ପାର୍ଟି। ବିନା ଅନୁମତିରେ ବିଳମ୍ବିତ ରାତ୍ରି ଯାଏଁ ପାର୍ଟି ଚାଲୁଥିଲା। ଏଥିରେ ନିଶା ସେବନ କରୁଥିବା ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ପୁଲିସକୁ ଦୁଇ ଜଣଙ୍କୁ ଗିରଫ କରିଛି। ସ୍ପେଶାଲ ସ୍କ୍ୱାଡ୍ ଓ ଚନ୍ଦକା ଥାନା ପୋଲିସ ଏହି ରେଡ୍ କରି ରିସର୍ଟ ମାଲିକ ଶିବପ୍ରସାଦ ପଟ୍ଟନାୟକ ଏବଂ କେୟାରଟେକର ମ୍ୟାନେଜର ରାହୁଲ ମଲ୍ଲିକଙ୍କୁ ଗିରଫ କରିଛନ୍ତି। ସେଠାରେ ପ୍ରାୟ 20 ଲିଟର can beer ଏବଂ କିଛି ନିଶା ସେବନ ସାମଗ୍ରୀ ଜବତ କରାଯାଇଛି। ଏହି ପାର୍ଟିରେ 40ରୁ 50 ଯୁବକ ଯୁବତୀ ସାମିଲ ହୋଇଥିଲେ। ତେବେ ପୁଲିସର ଅତର୍କିତ ଚଢ଼ଉରେ ସେମାନଙ୍କ ମଧ୍ୟରେ କିଛି ଖସି ପଳାଇଥିଲେ। ପ୍ରାୟ 20ରୁ ଅଧିକ ଯୁବକ ଯୁବତୀଙ୍କୁ ଧରି ପୁଲିସ ପଚରାଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ଏନେଇ ଜୋନାଲ ଏସିପି ରମେଶ ବିଷୋୟୀ କହିଛନ୍ତି,
ଗତକାଲି ରାତି ପ୍ରାୟ 2:30 ସମୟରେ ଆମକୁ ଗୋଟେ ଖବର ଆସିଲା ଯେ ଆମର ଚନ୍ଦକା ଥାନା ଅନ୍ତର୍ଗତ ଆମର ଯେଉଁ ପାଣିଅରା ଗ୍ରାମ ଅଛି, ସେଠି ଗୋଟେ ହ୍ୟାପି ମୋମେଣ୍ଟ ବୋଲି ଗୋଟେ ରେସର୍ଟ ଅଛି। ସେଇ ରେସର୍ଟ ଭିତରେ ଗୋଟେ 40-50 ଜଣ ପୁଅ ଝିଅ ସମସ୍ତେ ମ୍ୟୁଜିକ୍ ସିଷ୍ଟମ୍ ବଜେଇ ସେଠି ଗୋଟେ ତାଙ୍କ ପାର୍ଟି ମନାଉଛନ୍ତି ଏବଂ ସେ ଭିତରେ ଗୋଟେ ପରିବେଶ ଚାଲିଛି। ତାପରେ ଆମେ ତାକୁ ଭେରିଫାଏ କରିବା ପାଇଁ ଆମର ପୋଲିସ ଟିମ୍ ଦୁଇଟା ସେଠି ଯାଇ ଯେତେବେଳେ ଭେରିଫାଏ କଲୁ, ଦେଖିଲୁ ଯେ ସେଇ ଭିତରେ ପ୍ରାୟ 40ରୁ 50 ଜଣ ଯୁବକ ଯୁବତୀ ସମସ୍ତେ ଆଲକୋହଲ ପିଇକି ସେଠି ଡ୍ୟାନ୍ସ କରୁଛନ୍ତି, ବହୁତ ଜୋରରେ ଡିଜେ ବାଜୁଛି। ଏବଂ ଏ ବିଷୟରେ ଆମେ ଯେତେବେଳେ ଆମକୁ ଦେଖି ସେମାନେ ସମସ୍ତେ ଗୋଟେ ଗୋଟେ ବାହାରି ଯିବାକୁ ଲାଗିଲେ। ତ ଆମେ ଯେତେବେଳେ ସେ ମ୍ୟାନେଜରକୁ ପଚାରିଲୁ, ଯେ ରେସର୍ଟ ଯିଏ କେୟାରଟେକର ଅଛନ୍ତି, ସେ ହେଉଛନ୍ତି ରାହୁଲ ମଲ୍ଲିକଙ୍କୁ ପଚାରିବାରେ ସେ କହିଲେ ଯେ ଏ ରେସର୍ଟକୁ ଆମେ ସମସ୍ତେ ଇନଭାଇଟ୍ କରିକି ଗୋଟେ ସର୍ଟନ୍ ଫିସ୍ରେ ସମସ୍ତେ ଆସିଥିଲେ ଏବଂ ତାଙ୍କୁ ଫିସ୍ ଅନୁସାରେ ତାଙ୍କର ସଫ୍ଟ ଡ୍ରିଙ୍କ ଏବଂ ଅନ୍ୟାନ୍ୟ ଖାଦ୍ୟୋପଯୋଗୀ ପଦାର୍ଥ ସବୁ ତାଙ୍କୁ ସର୍ଭ କରାଯାଇଥିଲା। ଏବଂ ତାଙ୍କ ମାଲିକ ତାଙ୍କୁ କହିଥିଲେ ଯେ ଯେଉଁମାନେ ତାଙ୍କର ଏଡିକୁଏଟ୍ ଆମାଉଣ୍ଟ ଦେଉଛନ୍ତି, ତାଙ୍କୁ ସେ ଆଲକୋହଲ ମଧ୍ୟ ସେଠି ସର୍ଭ କରିବେ। ଆମେ ସେଇ ଘଟଣାସ୍ଥଳରୁ 40ଟି can beer seize କରାହେଲା ଏବଂ କିଛି ଖାଲି ବିୟର ବୋତଲ ସବୁ ମିଳିଲା ସେଠି।
ରିସର୍ଟର ମାଲିକ ବେଆଇନ ଭାବରେ ଏହି ପାର୍ଟି ଆୟୋଜନ କରୁଥିଲେ। ସେଥିପାଇଁ ସେ କୌଣସି ପ୍ରକାର ଅନୁମତି ନେଇନାହାନ୍ତି। ରିସର୍ଟ ପାଇଁ ବା ବାର ଲାଇସେନ୍ସ, ଆଲକୋହଲ ଓ ମ୍ୟୁଜିକ୍ ଲାଇସେନ୍ସ ନଥିଲା। ଯାହା କରୁଥିଲେ ସମ୍ପୂର୍ଣ୍ଣ ବେଆଇନ। ତାଙ୍କୁ ଗିରଫ କରାଯାଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ଦରକାର ପଡ଼ିଲେ ଉକ୍ତ ରିସର୍ଟକୁ ସିଲ୍ କରାଯିବ ବୋଲି ସେ କହୁଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।